ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଦେଖିବା ଆହ୍ଲାବାଦରେ କଲେରାର ପ୍ରକୋପ ଆଉ ଅଭୟଙ୍କର ଗୌଡ଼ୀୟ ମଠର ସାଧୁଙ୍କ ସହିତ ସାକ୍ଷାତ। ଏବେ ଆଗକୁ।
ଆସେ। ଆଜି ବହୁତ ଦିନ ପରେ କୀର୍ତ୍ତନର ଆନନ୍ଦ ଆସିଲା। ତୁ ବହୁତ ଭଲ ମୃଦଙ୍ଗ ବି ବଜେଇଲୁ। ବସ୍।
ତମେ ପାଣି ପିଇବ?
ନାଇଁ।
କଥା କ'ଣ ଅଭୟ, ଆଜି ଜଲ୍ଦି ଆସିଗଲୁ ତୁ? ସବୁ ଠିକଠାକ ଅଛି ତ?
ହଁ ବାପା, ସବୁ ଠିକ୍ ଅଛି। ବାପା, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ହଁ ହଁ, କହ।
ବାପା, କିଛି ଦିନ ପୂର୍ବେ ମୁଁ ଜଣେ ଏମିତି ବ୍ୟକ୍ତିଙ୍କ ସହ ଦେଖାହେଲି, ଯାହାଙ୍କୁ ଦେଖା କରିବା ପରେ ମୋ ଜୀବନ ହିଁ ବଦଳିଗଲା।
ଆଚ୍ଛା, କିଏ ସେ ବ୍ୟକ୍ତି?
ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର।
ଆଚ୍ଛା, ଭକ୍ତି ବିନୋଦ ଠାକୁରଙ୍କର ପୁତ୍ର?
ହଁ ବାପା।
ଆଚ୍ଛା।
ମୁଁ ତାଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରିନେଇଛି ବାପା। ଏବେ ମୁଁ ତାଙ୍କ ମାର୍ଗରେ ପରିଚାଳିତ ହୋଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାଣୀର ପ୍ରଚାର କରିବି।
ଇଏ ତ ବହୁତ ଭଲ କଥା ପୁଅ। ଏଇଟା ତ ମୋ ଜୀବନର ସ୍ୱପ୍ନ ଥିଲା ଯେ ତତେ ଏମିତି ହିଁ ଜଣେ ମାର୍ଗଦର୍ଶକ ମିଳନ୍ତୁ। ଆଉ ଆଜି କୃଷ୍ଣଙ୍କ କୃପାରୁ ମୋର ସ୍ୱପ୍ନ ସାକାର ହେଇଗଲା।
ହଁ ବାପା, ସେଥିପାଇଁ ମୁଁ ଚାକିରି ଛାଡ଼ିବାକୁ ଚାହୁଁଛି।
ଚାକିରି ଛାଡ଼ିଦେବୁ?
ହଁ ବାପା।
ହେଲେ ବାପା, ସଂସାର କେମିତି ଚାଲିବ? ଏଇଟା ବି ତ ତୋର କର୍ତ୍ତବ୍ୟ।
ଜାଣିଛି ବାପା, ମୁଁ ଏଇ କର୍ତ୍ତବ୍ୟ ମଧ୍ୟ ପାଳନ କରିବି। ମୁଁ ବିଜନେସ୍ କରିବି।
କିନ୍ତୁ ଅଭୟ, ବିଜନେସ୍ ସଫଳ ହେବା ପାଇଁ ସମୟ ଲାଗିବ, ଆଉ ପୁଣି ଧନର ଆବଶ୍ୟକତା ତ ହବ ନା।
ବାପା, ଆପଣ ହିଁ କହୁଥିଲେ ନା ଯେ ପବିତ୍ର ମନରେ କୌଣସି ବି କାର୍ଯ୍ୟ କରିବାକୁ ଚାହିଁବ ତ କୃଷ୍ଣ ନିଜେ ମାର୍ଗ ଦେଖେଇବେ। କୃଷ୍ଣ ମୋତେ ମାର୍ଗ ଦେଖେଇବେ। ବାପା, ଆପଣ ଆଦୌ ଚିନ୍ତା କରନ୍ତୁନି। ପ୍ରାର୍ଥନା କରନ୍ତୁ ମୁଁ ମୋର କାର୍ଯ୍ୟରେ ସଫଳ ହେଇଯାଏ। ମୋତେ ଆଶୀର୍ବାଦ ଦିଅନ୍ତୁ ବାପା।
କୃଷ୍ଣ ତୋର ମନୋକାମନା ପୂରଣ କରନ୍ତୁ ପ୍ରଭୁ, କୃଷ୍ଣ ତୋର ମନୋକାମନା ପୂରଣ କରନ୍ତୁ।
କିଛି କଷ୍ଟ ହେଉଛି ତୁମକୁ? ତମକୁ କେହି କିଛି କହିଲେ କି?
ତୁମେ ଏ ଚାକିରି କାହିଁକି ଛାଡ଼ିବାକୁ ଚାହୁଁଛ?
ବୋସ୍ ଦାଦା, ନା ମୋର କିଛି କଷ୍ଟ ଅଛି, ନା ମୋତେ କେହି କିଛି କହିଛନ୍ତି। ହେଲେ ଦାଦା, ମୁଁ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛି ସେଇଟା ଚାକିରିରେ ଥାଇ କରିବା ଆଦୌ ସମ୍ଭବ ନୁହେଁ।
ଅଭୟ, ମୁଁ ତୁମକୁ କେତେ ଥର ବୁଝେଇଛି କି ଏଇଟା ଗୋଟେ ଚାକିରି ନୁହେଁ। ତମେ ୟାକୁ ଚାକିରି ବୋଲି କାହିଁକି ଭାବୁଛ?
ହେଲେ ଦାଦା, ଏଠି ସମୟ ବି ତ ଦେବାକୁ ପଡୁଛି ନା।
ହେଲେ ତୁମେ କ'ଣ କରିବାକୁ ଚାହୁଁଛ?
ଦାଦା, ମୁଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାଣୀକୁ ପ୍ରଚାର କରିବାକୁ ଚାହୁଁଛି, ଯାହା ମୁଁ ଏଠି ରହି ଆଦୌ କରିପାରିବିନି।
ସେସବୁ ତ ଠିକ୍ ଅଛି ପୁଅ, ହେଲେ କିଛି କରିବା ତ ନିହାତି ଜରୁରୀ ନା? କ'ଣ କରିବ?
ଦାଦା, ମୁଁ ନିଜେ କିଛି କରିବାକୁ ଚାହୁଁଛି, ଯେଉଁଥିରେ ଇଚ୍ଛା ବି ମୋର ଥିବ ଆଉ ସମୟ ବି। ଦାଦା, ମୁଁ ବିଜନେସ୍ କରିବାକୁ ଚାହୁଁଛି।
ଅଭୟ, ମୁଁ ତୁମକୁ ପିଲାଦିନରୁ ଜାଣିଛି, ତମେ ଜଣେ ସ୍ୱାଭିମାନୀ ବ୍ୟକ୍ତି। ମୁଁ ଜାଣିଛି ତମେ ଦିନେ ନା ଦିନେ କିଛି କରିବ। ଯେବେକି ତୁମେ ନିଜ ଜୀବନର ମାର୍ଗ ବାଛି ସାରିଛ, ମୁଁ ତା ମଝିରେ ଆସିବାକୁ ଚାହୁଁନି। ହେଲେ ତୁମେ ମୋତେ କହିଲ କି ତୁମେ ବିଜନେସ୍ କରିବାକୁ ଚାହୁଁଛ। ପୁଅ, ମୁଁ ତୁମ ସମ୍ମୁଖରେ ଗୋଟେ ପ୍ରସ୍ତାବ ରଖିବାକୁ ଚାହୁଁଛି।
କୁହନ୍ତୁ ଦାଦା।
ତୁମେ ମୋ କମ୍ପାନୀର ଉତ୍ତର ଭାରତରେ ସୋ ସେଲିଂ ଏଜେଣ୍ଟ କାହିଁକି ହେଇଯାଉନ?
ଦାଦା, ଏଇଟା ତ ବହୁତ ଭଲ ପ୍ରସ୍ତାବ, ମୁଁ ରାଜି ଅଛି।
ତାହେଲେ ଠିକ୍ ଅଛି, ମୁଁ କାଲି ଲୟର ସଙ୍ଗେ ଦେଖା କରି ତମ ପେପର ରେଡି କରିଦେଉଛି। ମୁଁ ଭାବୁଛି ଆହ୍ଲାବାଦ ତୁମ ହେଡ୍ ଅଫିସ୍ ପାଇଁ ସବୁଠୁ ଭଲ ଜାଗା ହେବ।
ହଁ ଦାଦା, ହେଲେ ଆହ୍ଲାବାଦ ତ ମୋ ପାଇଁ ଗୋଟେ ନୂଆ ଜାଗା।
ଚିନ୍ତା କରନି, ସେଠି ମୋର ଜଣେ ମିତ୍ର ଅଛନ୍ତି ଗାଙ୍ଗୁଲି ବାବୁ। ମୁଁ ତାଙ୍କ ନାଁରେ ଗୋଟେ ଚିଠି ଲେଖିଦେବି, ସେ ତୁମକୁ ସାହାଯ୍ୟ କରିବେ।
ଧନ୍ୟବାଦ ଦାଦା, ଏବେ ମୁଁ ଆସୁଛି।
ଚାଲ। ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆମ ସମସ୍ତଙ୍କ ପାଇଁ କଥାଟି ଖୁସିର ବି ଆଉ ଦୁଃଖର ବି।
ଦୁଃଖର କଥା?
ଦୁଃଖର କଥା ଏଇଟା କି ଆଜିଠାରୁ ଅଭୟ ଆଉ ଆମ ସହିତ କାମ କରିବେନି।
କାହିଁକି, କ'ଣ ହେଲା?
ହେଲେ ଖୁସିର କଥା ଏଇଟା କି ଆମର ଉତ୍ତର ଭାରତରେ ଆମ କମ୍ପାନୀର କାମ ଅଭୟ ସମ୍ଭାଳିବେ।
ହଁ, ଏ ତ ବଢିଆ କଥା।
ପୁଅ, ମୋ ଆଶୀର୍ବାଦ ସବୁବେଳେ ତୁମ ସାଙ୍ଗରେ ଅଛି, ଖୁସିରେ ରୁହ।
ଆସୁଛି ମୁଁ।
ନମସ୍କାର।
ନମସ୍କାର। ନମସ୍କାର।
ଅଭୟ ବାବୁ, ଯଦି କିଛି ଭୁଲ ତ୍ରୁଟି ମୋ ଦ୍ୱାରା ହେଇଯାଇଥିବ ତ କ୍ଷମା କରିବେ।
ନାଇଁ ନାଇଁ ଘୋଷ ବାବୁ, ଆପଣ ତ ମୋର ଗୁରୁଜନ। ଆସୁଛି ମୁଁ।
ନମସ୍କାର।
ନିଜର ଯତ୍ନ ନେବେ ଦାଦା।
ନମସ୍କାର।
ଆସୁଛି। ରାଧା, ଦେଖ ରାଧା, ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେମିତି ମୋର ବିଜନେସ୍ ଠିକ୍ଠାକ୍ ଚାଲିବ, ମୁଁ ତମ ସମସ୍ତଙ୍କୁ ଡକେଇ ଦେବି। ଆରେ ମୁଁ କ'ଣ ସେଠି ଏକୁଟିଆ ରହିବାକୁ ଯାଉଛି ନା କ'ଣ? ଆଉ ପହଞ୍ଚିକି ଚିଠି ଲେଖିବି। ହଁ, ତମେ ନିଜର ଆଉ ବାପାଙ୍କର ଧ୍ୟାନ ରଖିବ। ବାପା ଏକୁଟିଆ ହେଇଯିବେ। ପ୍ରଥମ ଥର ପାଇଁ ତାଙ୍କୁ ଏକୁଟିଆ ଛାଡ଼ିକି ଯାଉଛି। ବାପା ସେପଟେ ଅପେକ୍ଷା କରିଥିବେ, ଏବେ ଯିବାକୁ ହବ।
ହେ କୃଷ୍ଣ, ଅଭୟର ରକ୍ଷା କରିବେ, ତାର ଲକ୍ଷ୍ୟ ପୂରଣ କରିବେ।
ପ୍ରଣାମ।
ଅଭୟ, ନିଜର ଧ୍ୟାନ ରଖିବୁ ପୁଅ।
ଆଜ୍ଞା, ଆପଣ ବି ବାପା।
ଖୁସିରେ ରହ ପୁଅ, ଖୁସିରେ ରହ। ଏଠିକା ଚିନ୍ତା ଆଦୌ କରିବୁନି।
ଆରେ ମୋ ଧନ, ଏହାର ଯତ୍ନ ନେଉଥିବ। ଆଲେ ଲେ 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 ଲେ, ନିଅ। ଆସୁଛି ମୁଁ, ଆସୁଛି ଦାଦା। ଆସୁଛି ଏବେ।
ପହଞ୍ଚିକି ଚିଠି ଦବୁ ବାବା।
ଆଦୌ ଚିନ୍ତା କରନି। ଇଏ କେବଳ ରକ୍ତହୀନତା ପାଇଁ ହେଇଛି। ଔଷଧ ନେଇରବ, ଆଉ କାଲିକି ଆପଣ ପୁରାପୁରି ଠିକ୍ ହେଇଯିବେ। ଏଇ ପେପର ଆପଣ ମିଷ୍ଟର ଦେଙ୍କ ପାଖକୁ ନେଇଯାଆନ୍ତୁ, ସେ ଆପଣଙ୍କୁ ଔଷଧ ଦେଇଦେବେ।
ଧନ୍ୟବାଦ ଡକ୍ଟର ଘୋଷ।
ୟା ପରେ କିଏ ଅଛନ୍ତି? ଭିତରକୁ ଆସନ୍ତୁ।
ନିଅନ୍ତୁ, ୟାକୁ ଖାଦ୍ୟ ପରେ ଦିନକୁ 3 ଥର ଖାଇବେ।
ଔଷଧ କେତେ ଟଙ୍କା ହେଲା?
6.5 ଅଣା। ୟାକୁ ଭିତରେ ରଖିଦିଅ। ତୁମେ ଖାତାଟା ଦେଖିନେବ।
ଆଜ୍ଞା।
ଠିକ ଅଛି।
ଏଇଟା ବହୁତ ଦୁଃଖର କଥା କି ଆମକୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ ପାଇଁ କେହି ବି ମିଳିଲେନି।
ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ।
ମହାରାଜ, ମୁଁ ଭାବୁଛି ଏଇଟା ହିଁ
ପ୍ରୟାଗ ଫାର୍ମାସି ବୋଷ ଲାବୋରେଟୋରୀ ପାଇଁ ଏକମାତ୍ର ବିକ୍ରେତା ନିର୍ମାତା ଅଭୟ ଚରଣ ଦେ। ହଁ, ଏଇଟା ଆସନ୍ତୁ ଆସନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
କ'ଣ ମୁଁ ଶ୍ରୀ ଅଭୟ ଚରଣ ଦେଙ୍କ ସହିତ ସାକ୍ଷାତ କରିପାରିବି?
ଟିକେ ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ଡାକି ଦଉଛି।
ଠିକ୍ ଅଛି।
ଅଭୟ ବାବୁ, କିଛି ସାଧୁ ଆପଣଙ୍କୁ ଭେଟିବା ପାଇଁ ଆସିଛନ୍ତି।
ସେମାନେ ବୋଧେ ଚିକିତ୍ସା ପାଇଁ ଆସିଛନ୍ତି।
ନାଇଁ, ସେ କେବଳ ଆପଣଙ୍କୁ ଭେଟିବା ପାଇଁ ଆସିଛନ୍ତି। ଦୟାକରି ଆସନ୍ତୁ। ଆପଣ ଆସନ୍ତୁ।
ଗୌଡ଼ୀୟ ବୈଷ୍ଣବ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆମେ କଲିକତାର ଗୌଡ଼ୀୟ ମଠରୁ ଆସିଛୁ।
ଗୌଡ଼ୀୟ ମଠ? ଆପଣମାନେ ଗୌଡ଼ୀୟ ମଠରୁ ଆସିଛନ୍ତି? ତାହେଲେ ଆପଣ ନିଶ୍ଚୟ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜଙ୍କ ଶିଷ୍ୟ ହେଇଥିବେ।
ବାସ୍ତବରେ ମୁଁ ଶ୍ରୀଲ ଭକ୍ତି ବିନୋଦ ଠାକୁରଙ୍କର ଶିଷ୍ୟ।
ତାହେଲେ ଆପଣ ଭକ୍ତି ବିନୋଦ ଠାକୁରଙ୍କ ଶିଷ୍ୟ?
ଆଜ୍ଞା ହଁ, ମୋ ସନ୍ନ୍ୟାସ ଗୁରୁ ହେଲେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଆଉ ମୋର ନାଁ ହେଲା ଭକ୍ତି ପ୍ରଦୀପ ତୀର୍ଥ ଗୋସ୍ୱାମୀ, ଆଉ ଇଏ ହେଲେ ଅତୁଳାନନ୍ଦ ଦାସ ବ୍ରହ୍ମଚାରୀ, ଆଉ ଇଏ ହେଲେ ମାଧବ ଦାସ ବ୍ରହ୍ମଚାରୀ।
ହରେ କୃଷ୍ଣ।
ଆମେ ଏଠି ଗୋଟେ ମନ୍ଦିର ନିର୍ମାଣ କରିବାକୁ ଚାହୁଁଛୁ, ଆଉ ଆପଣ ତ ଏଇ ସହରର ପ୍ରଖ୍ୟାତ ବେପାରୀମାନଙ୍କ ମଧ୍ୟରୁ ଜଣେ। ସେଥିପାଇଁ ଆମେମାନେ ଭାବିଲୁ କି ଆପଣ ଆମର କିଛି ସହାୟତା କରିପାରିବେ।
ଆହ୍ଲାବାଦରେ ମନ୍ଦିର? ନିଶ୍ଚୟ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ହେଲେ ମୋତେ କୁହନ୍ତୁ ତ, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜ ଆଜିକାଲି କୋଉଠି ଅଛନ୍ତି?
ଏଇ ସମୟରେ ସେ ମାଡ୍ରାସକୁ ଯାଇଛନ୍ତି। ହେଲେ ଆପଣ ତାଙ୍କୁ କେମିତି ଜାଣିଲେ?
ମୋର ଜଣେ ମିତ୍ର ତାଙ୍କ ଆଶ୍ରମକୁ ମୋତେ ନେଇଯାଇଥିଲେ ଆଜକୁ 5 ବର୍ଷ ପୂର୍ବେ। ସେଇଦିନଠାରୁ ମୁଁ ତାଙ୍କୁ ନିଜର ଆଧ୍ୟାତ୍ମିକ ପୂଜ୍ୟ ଗୁରୁ ବୋଲି ମାନି ନେଇଛି।
ଆପଣ ତାଙ୍କର ଶିଷ୍ୟ?
ଆଜ୍ଞା, ମୁଁ ଏପର୍ଯ୍ୟନ୍ତ କୌଣସି ଶିଷ୍ୟତ୍ୱ ଗ୍ରହଣ କରିନାହିଁ।
କିନ୍ତୁ ତାଙ୍କୁ ମୋର ପୂଜନୀୟ ଗୁରୁ ବୋଲି ମାନି ନେଇଛି।
ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କକୁ ଏମିତି ମାନି ଆସିଛନ୍ତି, ସେଇଟା ବଡ଼ କଥା। ଆଉ ସେଥିପାଇଁ ଆପଣ ଶିଷ୍ୟ ହିଁ ହେଲେ।
ଆଶା କରୁଛି ଦିନେ ସେ ମୋତେ ନିଶ୍ଚୟ ସ୍ୱୀକାର କରିବେ।
ଅବଶ୍ୟ।
ଅଭୟ ବାବୁ।
ଆଜ୍ଞା ହଁ। କ'ଣ ଆଜି ସନ୍ଧ୍ୟାରେ ଆପଣ ମୋ ଘରକୁ ପ୍ରସାଦ ସେବନ ପାଇଁ ଆସିପାରିବେ? ଆମେମାନେ ଶୁଦ୍ଧ ଶାକାହାରୀ ଆଉ ସବୁକିଛି କୃଷ୍ଣଙ୍କୁ ଅର୍ପଣ କରିଥାଉ।
ହଁ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ତ ଏଇଆ ଭାବୁଥିଲି କି ଆଜି ସନ୍ଧ୍ୟାରେ କିଛି ଲୋକଙ୍କୁ ଭେଟିବାକୁ ଯାଇଥାନ୍ତି। ହଉ ଛାଡ଼ନ୍ତୁ, ପରେ କେତେବେଳେ ଦେଖା କରିନେବି।
ତାହା ହିଁ ଠିକ୍ ହେବ। ମୁଁ ମୋର ଠିକଣା ଦେଇଦେଉଛି।
ଠିକ୍ ଅଛି।
କ'ଣ ମୁଁ ଆପଣଙ୍କୁ ଆଣିବା ପାଇଁ କାହାକୁ ପଠେଇବି?
ନାଇଁ, ସେଥିରେ କୌଣସି ଆବଶ୍ୟକତା ନାହିଁ। ଆହ୍ଲାବାଦ ଗୋଟେ ଛୋଟିଆ ଜାଗା, ହେଲେ ଆପଣ ଯେତେବେଳେ ଠିକଣା ଦେଉଛନ୍ତି ଖୋଜି ପାଇବା କଷ୍ଟ ହେବନି।
ହଁ, ମୋ ଘର ବାଦଶାହୀ ମଣ୍ଡିରେ ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ
ଅଭୟ ବାବୁ, ଆଜି ଦୋକାନ ଜଲ୍ଦି ବନ୍ଦ କରିଦେଉଛନ୍ତି।
ହଁ, ଆଜି ରାତିରେ ମୁଁ କିଛି ମହତ୍ୱପୂର୍ଣ୍ଣ ଅତିଥିଙ୍କୁ ଘରକୁ ଡକାଇଛି।
ସେମାନେ କିଏ?
କଲିକତାରୁ ଆସିଥିବା କିଛି ସାଧୁ।
ସେମାନେ ନିଶ୍ଚୟ କୁମ୍ଭମେଳାରେ ସାମିଲ ହେବାକୁ ଆସିଥିବେ।
ନାଇଁ, ସେମାନେ ମନ୍ଦିର ନିର୍ମାଣ ପାଇଁ ଆସିଛନ୍ତି।
ହଁ, ଇଏ ତ ବହୁତ ଭଲ କଥା। ଅନ୍ତତଃ ସେମାନେ ଏଠିକି ରହିବା ପାଇଁ ତ ଆସିଲେ। ଅଭୟ ବାବୁ, ମୋତେ ସାଧୁମାନଙ୍କ ସାଙ୍ଗରେ ରହିବା ପାଇଁ ଭଲ ଲାଗେ, କିନ୍ତୁ କୁମ୍ଭମେଳା ସମୟରେ ଏଠି ଏତେ ପାଟିତୁଣ୍ଡ ହୋଇଥାଏ, ଗଣ୍ଡଗୋଳ ହୋଇଥାଏ ଯେ ମୋତେ କୁଆଡ଼େ ପଳେଇ ଯିବା ପାଇଁ ଇଚ୍ଛା ହୁଏ।
କୁମ୍ଭମେଳା ଏକ ବିଶେଷ ଅବସର ହେଇଥାଏ। ଏଥିରେ ଭାଗ ନେବା ପାଇଁ ଆସିଥିବା କାହାକୁ ବି ଅସୁବିଧା ହେଇପାରେ, କାହିଁକିନା ମେଳାରେ ସ୍ନାନ କରିବା ପାଇଁ ବହୁତ ଲୋକ ଆସିଥାନ୍ତି ବିଭିନ୍ନ ସ୍ଥାନରୁ। ଦେବତାମାନେ ବି ଆସିଥାନ୍ତି ସ୍ୱର୍ଗରୁ।
ସ୍ୱର୍ଗରୁ ଦେବତାଗଣ ବି?
ହଁ, ଦେବତାଗଣ ବି ଏଠିକି ଆସିଥାନ୍ତି।
କେହି ତାଙ୍କୁ ଦେଖିପାରିବେ?
ତାଙ୍କୁ ଦେଖିବା ପାଇଁ ବିଶେଷ ଦୃଷ୍ଟିର ଆବଶ୍ୟକତା ରହିଛି। ଆଉ ତା ଛଡ଼ା ସେମାନେ ସାମାନ୍ୟ ମନୁଷ୍ୟ ରୂପରେ ଆସିଥାନ୍ତି, ସେଥିପାଇଁ ଆମେ ତାଙ୍କୁ ଚିହ୍ନି ପାରିନଥାଉ।
ଅଭୟ ବାବୁ, ଆପଣ କେତେ କ'ଣ ଜାଣିଛନ୍ତି? ଆପଣଙ୍କୁ ଏତେ ଜ୍ଞାନ କୋଉଠୁ ମିଳିଲା?
ମୋର ପିତା ଜଣେ ଧାର୍ମିକ ବ୍ୟକ୍ତି, ଆଉ ସିଏ ହିଁ ମୋତେ ପିଲାଦିନରୁ ଶିଖେଇଛନ୍ତି ଆମର ଆଧ୍ୟାତ୍ମିକ ସଭ୍ୟତା।
ଯାହା କିଛି ବି ଉଚ୍ଚ ଆଧ୍ୟାତ୍ମିକ ମୂଲ୍ୟ ରହିଛି, ତାକୁ ତ ଆମେ ଅସ୍ୱୀକାର କରିପାରିବେନି। ମୁଁ ସେସବୁ ଆପଣଙ୍କ ଭିତରେ ଦେଖୁଛି।
ଆମର ଯେଉଁ ଆଧ୍ୟାତ୍ମିକ ସଭ୍ୟତା ଅଛି।
ଓହୋ, କାଇଁ କାନ୍ଦୁଛି? ପୁଣି କାନ୍ଦିଲା। ଶୋଭା, ତୁ ତାର ଯତ୍ନ ନେଇପାରୁନୁ?
ସେ ପଲଙ୍କ ଉପରେ ଡେଉଁଥିଲା, ଆଉ ଯେତେବେଳେ ମୁଁ ତାକୁ ଧରିଲି ସେ କାନ୍ଦିଲା।
ପ୍ରୟାଗ, ତୁ ବଦମାସି କରିବା କେବେ ଛାଡ଼ିବୁ କହିଲୁ? ତୋ ବାପା ଆସିବା ପର୍ଯ୍ୟନ୍ତ ଖାଲି ଟିକେ ରହିଯା। ସେ ଆଜି ଆସିଲେ ହିଁ ମୁଁ ଜଣେଇବି ତାଙ୍କୁ ତୁ କେତେ ଦୁଷ୍ଟ ହେଇଗଲୁଣି, ହେଲା? ଚୁପ୍ ହେଇଯା ବାବା, ଚୁପ୍ ହେଇଯା।
ଆରେ, ଏଠି କ'ଣ ଚାଲିଛି?
ଟିକେ ଦେଖିଲ, ପ୍ରୟାଗର ଦୁଷ୍ଟାମି କେତେ ବଢିଗଲାଣି। ତୁ ଯା ତ ଟିକେ ତରକାରୀ ଦେଖ ତ।
କ'ଣ ପ୍ରୟାଗରାଜ, ତୁ କ'ଣ କରୁଥିଲୁ? ହଁ ସୁନା ପିଲାଟା। ମୁଁ ଆଜି କିଛି ସାଧୁଙ୍କୁ ଡକେଇଛି ପ୍ରସାଦ ସେବନ ପାଇଁ।
ଆଚ୍ଛା, କେତେ ଜଣ ଆସିବେ?
ଜଣେ ସନ୍ନ୍ୟାସୀ ଆଉ 2 ଜଣ ବ୍ରହ୍ମଚାରୀ। ସେମାନେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜଙ୍କ ଶିଷ୍ୟ।
ତମେ ତାଙ୍କ ସହିତ କୋଉଠି ଦେଖା ହେଲ?
ସେମାନେ ଆଜି ଫାର୍ମାସିକୁ ଆସିଥିଲେ। ସେମାନେ ଏଠି ମନ୍ଦିର ନିର୍ମାଣ କରିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ଏଠିକି 7ଟା ବେଳେ ଡକେଇଛି। କ'ଣ ତମେ ସେମାନଙ୍କ ପାଇଁ କିଛି ପ୍ରସାଦ ବନେଇ ପାରିବ?
ହଁ, ମୋ ପାଖରେ ବହୁତ ସମୟ ଅଛି। ବିହାରୀକୁ ଟିକେ ମିଠା ଆଣିବା ପାଇଁ ପଠେଇ ଦିଅ।
ହଁ, ଆମକୁ କିଛି ଫୁଲମାଳ ବି ଦରକାର।
ହଁ, ଆଚ୍ଛା, ଠିକ ଅଛି।
ମୁଁ ପ୍ରସ୍ତୁତ ହେଇଯାଉଛି। ଆକୁ ନିଅ।
ଆଲୋ ମୋ ପୁଅଟା, ମୋ ପୁଅ ଭଳିଆ କିଏ ହବ?
ରାଧାରାଣୀ, କ'ଣ ବିହାରୀ ଫୁଲମାଳ ନେଇକି ଆସିଗଲା?
ହଁ, ତାକୁ ନା ସେପଟ ଘରେ ରଖିଦେଇଛି।
ଆଉ ମହାରାଜାଙ୍କର ଚରଣ ଧୋଇବା ପାଣି?
ଓହୋ, ଆଉ ମୁଁ ଏବେ ଆଣିଦଉଛି।
ହୁଁ।
ସାନ ବାବୁ, ସାଧୁମାନେ ଆସିଗଲେଣି।
ମହାରାଜ, ମହାରାଜ, ଆସନ୍ତୁ ମହାରାଜ, ଆଜି ମୋ ଘର ପବିତ୍ର ହେଇଗଲା।
ବାସ୍ତବରେ ଏହା ମୋର ସୌଭାଗ୍ୟ।
କି ଆପଣଙ୍କର ମୋତେ ସାନ୍ନିଧ୍ୟ ମିଳିଲା।
ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, ଏ ମୂର୍ତ୍ତି ତ ଅତି ସୁନ୍ଦର। ଏସବୁ ଆପଣଙ୍କ ଭକ୍ତିର ପ୍ରମାଣ ଅଭୟ ବାବୁ।
ଧନ୍ୟବାଦ ମହାରାଜ। ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ସର୍ବଦା ଭଗବାନ ଆଉ ତାଙ୍କ ଭକ୍ତଙ୍କର ଏମିତି ହିଁ ସେବା କରୁଥାଏ। ଭଗବାନ କୃଷ୍ଣ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଯିଏ ତାଙ୍କ ଭକ୍ତଙ୍କର ଭଲ ଭାବରେ ସେବା ଆଉ ସମ୍ମାନ କରିଥାନ୍ତି। ମହାରାଜ,
Hare Krishna.
Hare Krishna,
ଆସନ୍ତୁ, ଆସନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ। ଏସବୁ କ'ଣ ପାଇଁ?
ଆପଣଙ୍କ ଚରଣ କମଳକୁ ପଖାଳିବାକୁ ଚାହୁଁଛି ମହାରାଜ।
ନାଇଁ ନାଇଁ ଅଭୟ ବାବୁ, ଏସବୁ ମୁଁ କେବେ କରେଇ ଦେବିନି।
ହେଲେ ମହାରାଜ, ଜଣେ ଗୃହସ୍ଥ ହିସାବରେ ଏଇଟା ହେଉଛି ମୋର କର୍ତ୍ତବ୍ୟ। ଏଇଟା ମୋର ସୌଭାଗ୍ୟ ଯେ ଆପଣଙ୍କ ଭଳି ମହାନ ବ୍ୟକ୍ତି ମୋ ଘରେ ଆଜି ପାଦ ରଖିଛନ୍ତି ମହାରାଜ। ସେଥିପାଇଁ ଦୟାକରି ଆପଣଙ୍କ ଚରଣ କମଳକୁ ପଖାଳିବାକୁ ଦିଅନ୍ତୁ ମହାରାଜ।
ଅଭୟ ବାବୁ, ଆପଣ ଆମକୁ ଲଜ୍ଜା ଦେଉଛନ୍ତି।
ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଥିଲେ ତ ପୂଜାସ୍ଥଳ ଆଉ ଧାର୍ମିକ ସ୍ଥଳ ବି ପବିତ୍ର ହୋଇଯାଇଥାଏ। ଯେବେ ମୋ ଭଳି ଗୃହସ୍ଥ ବ୍ୟକ୍ତିଙ୍କୁ ଆପଣଙ୍କ ଭଳି ସାଧୁ ପୁରୁଷଙ୍କ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ତେବେ ତ ମୋତେ ତାର ଲାଭ ଉଠେଇବା କଥା।
ହେଲେ ମୁଁ ତ ଜଣେ ସାଧାରଣ ମଣିଷ, ସଂଘର୍ଷ କରୁଛି ଆଧ୍ୟାତ୍ମିକ ପ୍ରାପ୍ତି ପାଇଁ।
ମହାରାଜ, କୃପା କରି ନିଜର ଜ୍ଞାନପୂର୍ଣ୍ଣ ଆଶୀର୍ବାଦ ବଚନ କୁହନ୍ତୁ।
ମୁଁ ତ କେବଳ ଭଗବାନଙ୍କର ଗୁଣଗାନ କରିପାରେ, ତାଙ୍କର ସେଇ ପବିତ୍ର ନାମକୁ ନେଇ।
ଆଉ ଟିକେ କ୍ଷୀରି ନିଅନ୍ତୁ ମହାରାଜ।
ନାଇଁ ନାଇଁ, ଆଉ ନାଇଁ, ପ୍ରଥମରୁ ମୁଁ ବହୁତ ଖାଇସାରିଲିଣି।
ନିଅନ୍ତୁ ନା।
ନାଇଁ, ଆଉ ନୁହେଁ, ଧନ୍ୟବାଦ।
ମହାରାଜ, କୃପା କରି ଆମକୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜଙ୍କ କାର୍ଯ୍ୟ ବିଷୟରେ କୁହନ୍ତୁ ନା।
ସିଏ ବର୍ତ୍ତମାନ ପୁରୀ, ଢାକା ଆଉ ମାଡ୍ରାସରେ କେନ୍ଦ୍ର ଖୋଲିଛନ୍ତି। ସିଏ କଲିକତା ଆଉ ମାୟାପୁରରେ ପ୍ରିଣ୍ଟିଂ ପ୍ରେସ୍ ବି ସ୍ଥାପିତ କରିଛନ୍ତି, ଯେଉଁଠୁ ଏକ ବଙ୍ଗଳା ସମାଚାରପତ୍ର ଡେଲି ପ୍ରକାଶିତ ହେଉଛି, ନାଁ ହେଲା ନଦିଆ ପ୍ରକାଶ। ଆଉ ଏକ ବର୍ଷ ପୂର୍ବରୁ ସିଏ ସଜ୍ଜନ ତୋଷଣୀ ନାମକ ଏକ ମାସିକ ପତ୍ରିକାର ପ୍ରକାଶନ କରିଥିଲେ, ଯାହାକି ତିନୋଟି ଭାଷାରେ ପ୍ରକାଶିତ ହୋଇଥାଏ। ତାର ଇଂରାଜୀ ସଂସ୍କରଣର ନାମ ହେଲା ଦ ହାରମୋନିଷ୍ଟ। ଆଉ ଶ୍ରୀଲ ପ୍ରଭୁପାଦ, ଯିଏକି ଶ୍ରୀମଦ୍ ଭାଗବତ ଆଉ ଶ୍ରୀ ଚୈତନ୍ୟ ଚରିତାମୃତ ଉପରେ ଭାଷ୍ୟ ମଧ୍ୟ ପୂରା କରିନେଲେ। ଆଉ ବର୍ତ୍ତମାନ ପାଖାପାଖି 500 ଭକ୍ତଙ୍କ ସହିତ ସିଏ ନବଦ୍ୱୀପ ଧାମର ପରିକ୍ରମା ମଧ୍ୟ ପୂର୍ଣ୍ଣ କଲେ।
ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ମାୟାପୁର ଅଟେ।
ଏମିତି ଶ୍ରୀ ଭକ୍ତି ବିନୋଦ ଠାକୁରଙ୍କ ଅନୁଗାମୀମାନଙ୍କର ଭାବନା। କିଛି ଖଳ ପ୍ରବୃତ୍ତିର ଲୋକେ ଏବେ ବି ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ସରଳ ଜନତାଙ୍କୁ ପଥଭ୍ରଷ୍ଟ କରି ଏକଥା କହିଥାନ୍ତି କି ଭଗବାନ ଚୈତନ୍ୟଙ୍କ ଜନ୍ମସ୍ଥାନ ଏଇଠି ବୋଲି, ଯାହାକି ନବଦ୍ୱୀପ ମଧ୍ୟରୁ ଗୋଟିଏ ଦ୍ୱୀପ କୋଳଦ୍ୱୀପ। ଏହି ଲୋକମାନେ ନିଜ ଭୌତିକ କାର୍ଯ୍ୟରେ ଏତେ ଲିପ୍ତ ଥାଆନ୍ତି କି ଏହାର ପରିଣାମ କ'ଣ ହେବ ସେଥିପ୍ରତି ତାଙ୍କର କିଛି ବି ଧ୍ୟାନ ନଥାଏ। ତାଙ୍କର ଚିନ୍ତା ହେଉଛି ଶୀଘ୍ର ଲାଭର। ପଇସା ଆଉ ନାରୀଙ୍କ ସହାୟତାରେ କ୍ଷଣିକ ସୁଖର ଅନୁଭବ ସେମାନେ ପ୍ରାପ୍ତ କରିନିଅନ୍ତି। ସେଇଥିପାଇଁ କୌଣସି ବି ହୀନ କାର୍ଯ୍ୟ କରିବାରେ ସେମାନେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ସତ୍ୟରୁ ବିଚଳିତ ନ ହୋଇ ମଧ୍ୟ ଆମେ ବାସ୍ତବିକ ଆନନ୍ଦର ଅନୁଭବ କରିପାରିବା। କେବଳ ମାତ୍ର କିଛି ଟଙ୍କା ପାଇଁ ଜଣେ ଆଦର୍ଶ ବ୍ୟକ୍ତିର ଜନ୍ମସ୍ଥାନକୁ ଗ୍ରହଣ ନ କରିବାରେ କି ଲାଭ ଅଛି?
ଦେଖିଲ ସେ କେମିତି ଆମ ଉପରେ ଆକ୍ଷେପ କରୁଛନ୍ତି।
ପ୍ରକୃତରେ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ହେଉଛି ଅନ୍ତର୍ଦ୍ୱୀପ। ତାଙ୍କର ସବୁ ପ୍ରମାଣ ମିଥ୍ୟା ଅଟେ, ଆଉ ତାର କୌଣସି ଆଧ୍ୟାତ୍ମିକ ସଠିକ ପ୍ରମାଣ ନାହିଁ।
ଏବେ ତାଙ୍କୁ ତାଙ୍କ ପାପର କଡ଼ା ଜବାବ ଦେବାକୁ ପଡ଼ିବ। ଇଏ ହେଉଛି ସେଇ।
ବଞ୍ଚାଅ, ବଞ୍ଚାଅ, ମାରନି, ବଞ୍ଚାଅ, ଛାଡ଼ିଦିଅ। ଗୁରୁ ମହାରାଜ, ଆମକୁ ଏଠି ଯିବାକୁ ପଡ଼ିବ, ଚାଲନ୍ତୁ। ମହାରାଜ, ପ୍ରଭୁ, ଗୁରୁ ମହାରାଜ, ଚାଲନ୍ତୁ, ଚାଲନ୍ତୁ।
ଟିକେ ଦେଖ ଆଙ୍କୁ।
ଦେଖ, ଏଇପଟେ ଯାଉଛନ୍ତି, ଧର ତାକୁ।
ତୁମେ ଏ କ'ଣ କରୁଛ ବିନୋଦ?
ଗୁରୁ ମହାରାଜ, ଆପଣଙ୍କୁ ଏ ବସ୍ତ୍ର ବଦଳାଇବାକୁ ହବ, ଆପଣ ଏଇଟାକୁ ପିନ୍ଧି ଦିଅନ୍ତୁ।
କାହିଁକି ବିନୋଦ, ଏବେ ଆମକୁ ବସ୍ତ୍ର କାହିଁ ବଦଳାଇବାକୁ ହବ?
ସେମାନେ ଆପଣଙ୍କୁ ଚିହ୍ନି ପାରିବେନି ଗୁରୁ ମହାରାଜ।
ତାହେଲେ ତୁମେ ଚାହୁଁଛ ମୁଁ ପଳାୟନ କରେ?
ଗୁରୁ ମହାରାଜ, ମୁଁ ଜାଣିଛି ଆପଣ ଭୟଭୀତ ହଉନାହାନ୍ତି, କିନ୍ତୁ ଆପଣଙ୍କୁ ରକ୍ଷା କରିବା ଦାୟିତ୍ୱ ମୋର।
ଦେଖ, ସେ ପଳାଉଛି।
ଏ ଲୋକମାନେ ଏତେ ତଳକୁ ଖସିଗଲେ ଯେ ପରମହଂସଙ୍କ ଉପରେ ଆକ୍ରମଣ କରିଦେଲେ।
ଆପଣଙ୍କର ଏ କଥା ଜାଣିବା ଉଚିତ କି ଗୁଣ୍ଡାମାନେ ଆଜିକାଲି ଧର୍ମ ନାଁରେ ଧନ୍ଦା କରୁଛନ୍ତି। ଆଉ ସେଥିପାଇଁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜ ନିଶ୍ଚିତ କଲେ କି ତାଙ୍କ ସାମ୍ନାରେ ସତ୍ୟ କହି ତାଙ୍କୁ ଜାଗ୍ରତ କରାଇବେ। ଆଉ ସେଥିପାଇଁ ସେଇ ଲୋକମାନେ ଆକ୍ରମଣ କରିବା ପାଇଁ ବି ସ୍ୱାଭାବିକ ହେବେ।
ହେଲେ ମହାରାଜ,
ଏମିତି ପୀଡ଼ାଦାୟୀ ଘଟଣାକୁ ଚିନ୍ତା ନ କରିବାକୁ ଶ୍ରୀଲ ପ୍ରଭୁପାଦ ଆମକୁ ଶିକ୍ଷା ଦେଇଛନ୍ତି। ଏମିତି ଘଟଣା ହିଁ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତିକୁ ବଢ଼େଇ।
ଶ୍ରୀଲ ପ୍ରଭୁପାଦ?
ହଁ, ଏହା ହିଁ ସେଇ ନାମ ଯାହାକୁ ସମସ୍ତ ଭକ୍ତଗଣ ଗୁରୁଦେବଙ୍କୁ ଡାକି ସମ୍ବୋଧିତ କରିଥାନ୍ତି, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ଏହାର ଅର୍ଥ ହେଲା ତାଙ୍କର ଚରଣ କମଳରେ ଅନ୍ୟ ସମସ୍ତ ଭକ୍ତଗଣ ବିରାଜନ୍ତି।
ନିଶ୍ଚିତ ଏଇଟା ହିଁ ଉପଯୁକ୍ତ ତାଙ୍କୁ ଡାକିବାର ମହାରାଜ।
ହଜାରେ ଲୋକେ ତାଙ୍କର ଅନୁଗାମୀ ଅଟନ୍ତି।
ଆହୁରି ବି ଲୋକମାନେ ଥିବେ।
ସେ କେବେ ବୁଝାମଣା କରନ୍ତି ନାହିଁ। ଶୁଦ୍ଧ ଭକ୍ତି ଭାବପୂର୍ଣ୍ଣ ସେବାର ବିରୋଧ ହେଲେ ସିଏ ସର୍ବଦା ତାକୁ ବୁଝେଇ ଦେଇଥାନ୍ତି। ସେଥିପାଇଁ ତାଙ୍କୁ ସିଂହ ଗୁରୁ ନାମରେ ମଧ୍ୟ ସମସ୍ତେ ଜାଣନ୍ତି।
ନିଶ୍ଚିତ ହିଁ ତାଙ୍କର ବ୍ୟକ୍ତିତ୍ୱ ସିଂହ ଭଳି ହେଇଥିବ।
ଡାକ୍ତର ବାବୁ ଭିତରେ ଅଛନ୍ତି?
ନାଇଁ, ଡକ୍ଟର ଘୋଷ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ପାଖାପାଖି 9ଟାରେ ଆସିବେ। ଆପଣ ବସନ୍ତୁ, ସେ ଆସୁଥିବେ।
ମୋ ପୁଅ ବହୁତ ଅସୁସ୍ଥ ଅଛି, ତାକୁ ବାନ୍ତି ଆଉ ବାରମ୍ବାର ଝାଡ଼ା ହେଉଛି। କିଛି ଲୋକ କହୁଛନ୍ତି ଏଇଟା ହଇଜାର ଲକ୍ଷଣ ବୋଲି। ଏବେ ଆପଣ ହିଁ କୁହନ୍ତୁ ମୁଁ କ'ଣ କରିବି?
ତାହେଲେ ଆପଣ ତୁରନ୍ତ ତାର ଚିକିତ୍ସା କରନ୍ତୁ। ବନମାଳୀ, ବନମାଳୀ।
ଆଜ୍ଞା ବାବୁ।
ଏ ଭଦ୍ର ବ୍ୟକ୍ତିଙ୍କୁ ଯେତେ ଶୀଘ୍ର ସମ୍ଭବ ଡକ୍ଟର ଘୋଷଙ୍କ ଘରକୁ ନେଇଯାଆନ୍ତୁ।
ଠିକ୍ ଅଛି।
ଆଜ୍ଞା, ମୋର ବିଶ୍ୱାସ ଅଛି ସେ ତାଙ୍କ ଘରେ ହିଁ ଥିବେ।
ଅଭୟ ବାବୁ, ଏମିତି ଲାଗୁଛି କି ସାରା ସହର କଲେରା ରୋଗରେ ପୁରା ମାତି ଯାଇଛି। ମୁଁ ଶୁଣିଛି କି କାଲି ସହରରେ 28 ଲୋକ ମରିଯାଇଛନ୍ତି।
ଆଚ୍ଛା।
ଆଉ ଏମିତି ମୃତ୍ୟୁ ବିଷୟରେ ଆଉ ବେମାରୀ ବିଷୟରେ ସମସ୍ତେ କଥା ହେଉଛନ୍ତି। ବହୁତ ଚିନ୍ତାର ବିଷୟ ଇଏ। ୟାର କ'ଣ କିଛି ଚିକିତ୍ସା ନାହିଁ? କ'ଣ କରାଯାଇପାରିବ?
ବାସ୍ତବରେ ଆମେ କିଛି ବି କରିପାରିବା ନାହିଁ, କେବଳ ପରମେଶ୍ୱରଙ୍କ ଶରଣକୁ ଯିବା ଛଡ଼ା।
ଆପଣଙ୍କ କହିବାର ମାନେ ପରମେଶ୍ୱରଙ୍କର ଭକ୍ତିରେ ସମସ୍ତେ ଠିକ୍ ହେଇଯିବେ?
ପ୍ରାର୍ଥନା ଚିକିତ୍ସାର ନିଶ୍ଚିତ ଉପାୟ ନୁହେଁ। ହେଲେ ଯଦି କାହାର କେହି ନାହାନ୍ତି, ତାହେଲେ ଭଗବାନ ଶ୍ରୀକୃଷ୍ଣ ହିଁ ତାର ଭରସା। ବସ୍ତୁତଃ ଏ ଭୌତିକ ଶରୀର ନିଶ୍ୱର ଅଟେ। ଆମେ ସମସ୍ତେ ଦିନେ ନା ଦିନେ ନିଶ୍ଚୟ ମରିବା। ହେଲେ ଯେବେ ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କ ଶରଣକୁ ଯିବା, ତେବେ ସେ ହିଁ ଆମକୁ ଦୟା କରିବେ। ଏହା ହିଁ ବାସ୍ତବିକତା। ଆମେ ସମସ୍ତେ କର୍ମର ଅଧୀନ। ଯଦି ଆମେ ପାପ କର୍ମ କରିବା, ତେବେ ଆମକୁ ଭୋଗିବାକୁ ହେବ। ଆଉ ଯଦି ଆମେ ନିଜେ ନିଜକୁ ପରମେଶ୍ୱରଙ୍କ ଶରଣରେ ସମର୍ପିତ କରିବା, ତେବେ ଆମର ସବୁ ପାପ ଧୋଇ ହେଇଯିବ।
ବଡ଼ ଦୁଃଖର କଥା କି ଆମେ ଆମର ଆଧ୍ୟାତ୍ମିକ ସଭ୍ୟତା ହରେଇ ବସୁଛେ ଆଉ ଭଗବାନଙ୍କ ଠାରୁ ଦୂରେଇ ଯାଉଛେ।
ହଁ, ବଡ଼ ଦୁଃଖର କଥା। ଲୋକଙ୍କୁ ଶିକ୍ଷାର ଆବଶ୍ୟକତା ରହିଛି। ଯେବେ ମୁଁ ଛୋଟ ଥିଲି, ତେବେ ଗୋଟେ ଥର ଭୀଷଣ ଜ୍ୱରରେ ପୀଡ଼ିତ ହୋଇଯାଇଥିଲି। ସେହି ସମୟରେ ତାର କିଛି ଚିକିତ୍ସା ନଥିଲା। ମୋର ପିତା ପ୍ରାର୍ଥନା କଲେ ଆଉ ପରମେଶ୍ୱରଙ୍କ ଚରଣ କମଳର ଚରଣ ଅମୃତ ଦେଲେ। ପରମେଶ୍ୱରଙ୍କ ଦୟାରୁ ମୁଁ ବଞ୍ଚିଗଲି। ପୁଣି ଥରେ ଦିନକର କଥା, ଏମିତି ହିଁ ଆଉ ଥରେ ହଇଜା ବେମାରୀ ବ୍ୟାପି ଯାଇଥିଲା କଲିକତାରେ। କିଛି ସାଧୁଜନ ସଂଗଠିତ ହୋଇ ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ ଆଉ ବେମାରୀ ଟଳିଗଲା।
କିଛି ଲୋକ କହୁଛନ୍ତି କି କେବଳ ପ୍ରାର୍ଥନାରୁ ନୁହେଁ, ବେମାରୀ ଟଳିବାର ଆଉ କିଛି ବି କାରଣ ଥିଲା।
ହଁ, କାରଣ ପାଗଲେ କି ନା କହେ, ଛାଗଲେ କି ନା ଖାଏ।